କୋଉଠି ଆଇଲା ଲୋ ମୋ ଧନ ସୁନା ବାବାଟା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ସର୍ବପ୍ରଥମେ ମୋତେ ବହୁତ ମାତ୍ରାରେ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଆମର ବାଲେଶ୍ୱର, ଭଦ୍ରକରୁ ଯିଏ ବି ଦେଖୁଛନ୍ତି, ଆପଣ ସର୍ବପ୍ରଥମେ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି। ଯେଉଁଠୁ ବି ଦେଖୁଛନ୍ତି, ଆପଣମାନଙ୍କର ସାଇଡ଼୍ରେ କ'ଣ ସବୁ ଏଫେକ୍ଟ ଅଛି, କେଉଁଠି ବର୍ଷା ହେଲାଣି ନା ନାହିଁ, ପବନର ଆଉ ବେଗ କେମିତି କ'ଣ ଅଛି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। କାହିଁକିନା ମୁଁ ସତରେ ବହୁତ ଟେନସନ୍ରେ ଅଛି ଆପଣମାନଙ୍କ ପାଇଁ, ବହୁତ ଟେନସନ୍ରେ। ସେଥିଲାଗି ଆପଣଙ୍କର କମେଣ୍ଟ ଆସିଗଲେ ମୁଁ ଜାଣିପାରିବି ଆପଣ ମାନେ ଭଲରେ ଅଛନ୍ତି କହିକି। ଏ ସାଇକ୍ଲୋନ୍ କ'ଣ ପାଇଁ କେଜାଣି ଆମ ଓଡ଼ିଶାକୁ ପ୍ରତିବର୍ଷ ଆସୁଛି। ମାମୁଁ ଘରକୁ ବୁଲି ଆସିଲା ଭଳି ଆସିକି ପ୍ରତିବର୍ଷ ଆସିକି କେଉଁଠି ନା କେଉଁଠିକି ଧୋଇକି ହିଁ ଯାଉଛି। ମୋତେ ସବୁବେଳେ ଟେନସନ୍ ଲାଗୁଛି, ନ ଆସିଲେ ହୁଅନ୍ତାନି। ତ ଏମିତି ହିଁ ଲାଗୁଛି, ମନରେ ଆସିଯାଉଛି। ତ ଆପଣମାନେ କେମିତି ଅଛନ୍ତି, ଆପଣମାନଙ୍କର କମେଣ୍ଟ ଆସିଗଲେ ମୋତେ ବହୁତ ଭଲ ଲାଗିବ। ତ ବାସ୍ ଏଇଟା ହିଁ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ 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 ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ ବହୁତ ମାତ୍ରାରେ। ଆପଣଙ୍କର କୁନି ମେହମାନ ଆସିଲା ପୂର୍ବରୁ ପ୍ଲିଜ୍ 100Kରେ ପହଞ୍ଚେଇବା ପାଇଁ ମୋତେ ହେଲ୍ପ କରନ୍ତୁ ଆପଣମାନେ। ଏଇଟା ହିଁ ମୋର ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ବହୁତ ଜଣେ ଟମାଟୋ ଚାରୁର ରେସିପି ମାଗିଥିଲେ, ତ ସେଇଟା ଦେଖନ୍ତୁ ସେୟାର କରୁଛି। ଦେଖନ୍ତୁ, ଟମାଟୋ କଟ୍ କରିଦେବେ, ତାପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ବଏଲ୍ କରିଦେବେ ଟମାଟୋ ସିଝିଲା ପର୍ଯ୍ୟନ୍ତ। ତ ଆପଣମାନେ ଭିଡ଼ିଓଟା ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଲାଷ୍ଟ ଭିଡ଼ିଓସରେ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେମିତି ଏଇ ଭିଡ଼ିଓରେ ମଧ୍ୟ ଦିଅନ୍ତୁ, ଏଇଟା ହିଁ ମୋର ଆଶା। ଆପଣମାନେ ମୋତେ ନିରାଶ କରିବେନି କହିକି ମୁଁ ପୁରା ପୂର୍ଣ୍ଣ ବିଶ୍ୱାସ ଆପଣମାନଙ୍କ ଉପରେ ମୋର। ତ ଏଇଠି କିଛି ଜଣ ସବସ୍କ୍ରାଇବରଙ୍କର ନାଁ ନେଇଯିବା ଯାହାଙ୍କର ଏଇ ବର୍ଥଡ଼େ ଅଛି। Happy birthday Twinkle, happy birthday ବାରି ଶ୍ରୀତମ, ଆଉ ଶୁଭସ୍ମିତାଙ୍କ ଭଉଣୀ ସୁକନ୍ୟାଙ୍କର ବି ବର୍ଥଡ଼େ ଆଜି, ଆଉ ସସ୍ମିତାଙ୍କର ଝିଅ ତେଜସ୍ୱିନୀଙ୍କର ବି ବର୍ଥଡ଼େ, ଶୁଭଲକ୍ଷ୍ମୀଙ୍କର ବି ବର୍ଥଡ଼େ। ତ ସମସ୍ତଙ୍କୁ ମୋ ତରଫରୁ many many happy returns of the day. God bless you ସମସ୍ତଙ୍କୁ।
Good morning. ଯାଉ।
ହଁ, ସାଉଣ୍ଡ ଆସିଥିବ ଆପଣଙ୍କର?
ହୁଁ।
ଏତେ ଜୋର କୁହନ୍ତି ନା ଆପଣ।
ତମକୁ ଚାହିଁଲେ ଅଡ଼ିଏନ୍ସ କାହିଁକି?
ଚପଲ ଗୋଡ଼ ଅଛି କ'ଣ ନାହାନ୍ତି ଦେଖିଛନ୍ତି ପୁରା। ଓଏ ଓ।
ପଡ଼ିଲା କି?
ହଁ?
ପାଣି ପଡ଼ିଲା କି?
ବର୍ଷା ନାଇଁ ତ।
ମଟର?
ମଟର କୋଉଠି ଚାଲିବ? ମଟର ତ ବନ୍ଦ ଅଛି।
ଆପେଲ?
ହଁ, ଆପେଲଟାକୁ ରଖିଛି। ମୁଁ ନିଜେ ଗୋଟେ ଆପେଲ ରଖିଛି, ନିଜେ ହିଁ ଜାଣିନି। ଅନ୍ଧାର ଆସିଥିବ କାହିଁକି ନା ଗଲା କରେଣ୍ଟ, ଆପଣ ଦେଖିପାରୁଥିବେ। ନିଅ ମା ଧର। ହଁ, ମୁଁ ଆହୁରି ପକେଇ ଚାରିଟା ଅଛି, ଆହୁରି ପଡ଼ିଛି। ଖାଇବି ପରେ ଖାଇବି। ହଁ, ଆଜି ଭଲ ଲାଗୁଛି, ଆଜି ଭଲ ଲାଗୁଛି। ହଁ, କଲରା ବରା ତ ମୁଁ ଖାଇଦେବି, ତାପରେ ଟିକେ ଆମ୍ବ ଗୋଟେ ହାଫ୍ ଟିକେ ଖାଇଦେବି, ତ ପାଟି କେତେ ଜଣା ପଡ଼ିବ, ନହେଲେ ପିତା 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 ଖାଲି ଲାଗେ। ତ ଚାଲନ୍ତୁ, ମୁଁ ଖାଇଲା ପରେ କଥା ହେଉଛି ହେଲା। ଏଇଟା ହେଉଛି ମୋ ବ୍ରେକଫାଷ୍ଟ। କରେଣ୍ଟ ନଥିଲା ନା, ତ ବହୁତ ସମୟ ପରେ ଆସିକି କଥା ହେଉଛି, କାହିଁକି ନା 12ଟା ହେବାକୁ ଆସିଲାଣି। ମୁଁ ଖାଲି ରୋଷେଇ କରିଦେଇଥିଲି, ଖାଲି ଭାତ ବସେଇଲି ଆସିକି। ଏବେ ଏଇଟାକୁ ବ୍ଲେଣ୍ଡ କରିନେବି ଚାରୁ ବନେଇବା ପାଇଁ। ତ କରେଣ୍ଟ ନଥିଲା କହିକି ବିଲକୁଲ ବି ଏଇଠିକି ଆସିକି ରୋଷେଇ କରିବା ପାଇଁ ଇଚ୍ଛା ନଥିଲା, ବଟ୍ କରିବାକୁ ତ ପଡ଼ିବ। 12ଟା ହେଲାଣି, ଅବେ ଆସିଲେ ଖାଇବେ ଆଉଥରେ। ମାଙ୍କର ମୋର ବସିକି ସେଇ ଫ୍ରଣ୍ଟ ରୁମ୍ରେ ଗପ ମାରୁଥିଲୁ ମାରୁଥିଲୁ, ଆସିଲି ରୋଷେଇ କରିବା ପାଇଁ। କରେଣ୍ଟ ଆସିଲା, ସାଙ୍ଗେ ସାଙ୍ଗେ ରୋଷେଇ କଲି।
କଲରା ପିଠା ଖାଇଥିଲୁ ତ, କଲରା ପିଠା ଖାଇକିରି ସେ ଘରେ ଶୋଇଲୁ। ଆଉ ତାପରେ ଆଉ ଥରେ ଏବେ ଟମାଟୋ ଚାରୁ କରିବ, ଭାତ ରାନ୍ଧିବ, ଖାଇବ ଆଉ ଥରେ।
ରୋଷେଇ ରୋଷେଇ ରୋଷେଇରେ ଖାଲି ଏତିକି ହେଇଗଲେ ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ସ୍କିପ୍ ନ କରିକି ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ। ଆଉ ଆମ ଘରୁ କ'ଣ ସବୁ ସାଦଖିଆଭାର ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ସକାଳେ ମୁଁ ରୋଷେଇ କରିଦେଇଥିଲି କଲରା ଆଳୁ ଭଜା ଆଉ କ୍ୟାପ୍ସିକମ୍ ଆଳୁ ଭଜା। ଏବେ ଟମାଟୋ ଚାରୁ ଫୁଟଉଛି। ତ ଯେମିତି କହିଥିଲି, ଟମାଟୋ ସିଝିଲା ପରେ ନା ଆପଣ କ'ଣ କରିବେ, ବ୍ଲେଣ୍ଡ କରିବେ ଦେବେ ତ ବହୁତ ଭଲ ଲାଗିବ ଟମାଟୋ ଚାରୁ। ନଚେତ ଆପଣ ସେମିତି ଫିରକା ଯେମିତି ଆମେ ଡାଲି ଘୋରନ୍ତି ନା, ସେମିତି ଯଦି କରିନେବେ ତ ଭଲ ହେବ। ତ ଏଇଥିରେ ଦେଖନ୍ତୁ, ଫୁଟଣରେ ଏବେ କ'ଣ କ'ଣ ନେବା। କଢ଼େଇରେ ଦେଖନ୍ତୁ ତେଲ ନେବା। ତେଲ ଗରମ ହେଇ ସାରିଲା ପରେ ଜିରା, ସୋରିଷ, ପାନମହୁରି, ପାନମହୁରି ମୋଷ୍ଟ, ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ରସୁଣ, ଏସବୁ ଫ୍ରାଏ ହେଲା ପରେ ଟିକେ ହେଙ୍ଗୁଡ଼ିଏ ପକାଇ ନେବେ। ତାପରେ ଏସବୁ ଫ୍ରାଏ ହେଇସାରିଲା ପରେ ଆମର ଯେଉଁ ଟମାଟୋ ଚାରୁ ତ ଅଲରେଡ଼ି ଲୁଣ ପଡ଼ିଥିଲା, ତ ଟିକେ ଟେଷ୍ଟ କରିବେ, ଯଦି ଲୁଣ ଏପଟ ସେପଟ ହେଇଥିବ ତ ଲୁଣ ପକେଇକିନା ବଏଲ୍ କରିଦେବେ। ତାପରେ ଆମର ଟମାଟୋ ଚାରୁ ଏଠି ରେଡ଼ି। ତ କେମିତି ଲାଗିଲା ଏଇ ରେସିପିଟା କହିବେ ମଧ୍ୟ।
ମାର୍କେଟ ପୁରା ବନ୍ଦ, ସୁନସାନ ହେଇଛି, କିନ୍ତୁ ଲୋକେ ଯିବା ଆସିବା କରୁଛନ୍ତି। ଠିକ୍ ଅଛି।
ବେଲେ ଆଉ ଦୁଇଟା ଗୀତ ହେଇଗଲା, ତ ଆପଣମାନେ ଏଇଟା ବି ଏନ୍ଜୟ କରନ୍ତୁ, ଶୁଣନ୍ତୁ। ଏ ହଗୁ, ଏ ନଙ୍ଗୁ, ତମେ କହିଲ।
तारीफ तेरी करना, तुझे खोने से डरना, हाँ भूल गया अब तुझ पे दिल में चार दफा मरना। तारीफ तेरी करना, तुझे खोने से डरना, हाँ भूल गया अब तुझ पे दिल में चार दफा मरना। प्यार तुम्हारी उतरी सारी बातों की बदली भी छट गई, हमसे लेके आई ऐसे मुझको तो बैठी मैं कट गई।
ଡ୍ୟାନ୍ସ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲେ ଲାଇକ୍ ବି କରନ୍ତୁ। ଆଉ ମାନେ କି ମୁଁ କହୁଥିଲି, ମୁଁ ଆପଣମାନଙ୍କୁ ଗୋଟେ ଗୀତଟି କହିବି, ମାନେ ହାଫ୍ ଗୀତଟି, ପୁରା ଗୀତ କହିପାରିବିନି। କ'ଣ ପାଇଁ କି 6 ମନ୍ଥ ହେଇଛି ମୋତେ, 10 ମନ୍ଥ ହେଇନି। ତ ମୁଁ କହୁଛି, ଶୁଣନ୍ତୁ। दिल वाली डीले रॉक एंड फिले मैं अंत राजा ओ मेरी हीरे आ जाती उस जब भी बुलाओ पर राती थोड़ा लटे गोरी तू चॉकलेट लेट लेट मेरी कभी के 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 लंबा लंबा मैं के मैं के मैं के गोरी तू चॉकलेट, गोरी तू चॉकलेट लेट लेट मेरी कभी के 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 लंबा लंबा मैं के मैं के मैं के गोरी तू चॉकलेट। ଆଉ ଗୋଟେ
ଖଜା କାକରା।
ହଁ, ତ ଏଇଟା ଖଜା କାକରା ପାଇଁ ଚାଉଳ ନେଇ ଯାଇଛନ୍ତି ଆଉ ନଡ଼ିଆ ନେଇ ଯାଇଛନ୍ତି। ଆଉ 10ଟା ବନେଇ ସାରିଲେଣି ଆଙ୍କେ। ମୁଁ ଗଣିକି କହିଦେଉଛି, 1, 2, 3, 4, 5, 6, 7, 8 ଲେଟି ବନେଇ ଦେଇଛନ୍ତି। ଦେଖୁନ, ଗୋଟେ ବନେଇ ସାରିଲେଣି, 11ଟା ହବ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଆପଣମାନଙ୍କ ସହିତ ବହୁତ ବହୁତ ସମୟ ପରେ କଥା ହେଉଛି। ଯେତେବେଳେ ଚାରୁ ବନେଇଲି ନା, ଟମାଟୋ ଚାରୁ, ତାପରେ ନେଇକି ମୁଁ ଖାଇନେଲି 12:30ରେ। ମା ଆଉ ଟିକେ ପରେ ଖାଇଲେ କ'ଣ ଗୋଟେକୁ। ତ ଗୋଟେ ପରେ ମୁଁ ଅଭିଙ୍କୁ କଲ୍ କଲି, ସେ କହିଲେ କି ମା ଆହୁରି କେତେ ସମୟ ପରେ ଆସିବି। ତ ମୋତେ ଏତେ ନିଦ, ଏତେ ନିଦ ଆଉ କୁହନ୍ତୁନି। 1:30ରୁ ଶୋଇଛି, 3:30ରେ ଉଠିଲି ଯାଇକି। ଧନ ଆଈ ଘର ପିଠା ଖାଇବ, ମାନେ ସାଦଖିଆ ପିଠା ଖାଇବ କହିକି ତାକୁ ଅଳସ ଆସିଯାଇଥିଲା। ମୁଁ ଶୋଇନଥିଲି, ମୋ ଧନୁକୁ ନିଦ ଆସିଯାଇଥିଲା। ତ ମୁଁ ଶୋଇପଡ଼ିଥିଲି 2 ଘଣ୍ଟା ପାଖାପାଖି। ଏମିତି କ'ଣ କହିବି ଆଉ, ପୁରା ମସ୍ତ ନିଦ ଗୋଟେ ଆଜି ହେଇଛି ବହୁତ ଦିନ ପରେ। ଯେଉଁ କହୁନାହାନ୍ତି ନା ହିନ୍ଦୀରେ, ଏମିତି ଘୋଡ଼ା ବାଇସ୍କେ ଶୋଇଥିବ, ଏମିତି ଟାଇପ୍ର ପୁରା। ତାପରେ ଭିଡ଼ିଓ ଏଡ଼ିଟିଂ କରି ରଖିଥିଲି, ଭିଡ଼ିଓଟା ଆପଣମାନଙ୍କ ପାଇଁ ପୋଷ୍ଟ କଲି। ତାପରେ ବାସ୍ ସେଇଟା। ତାପରେ ମମିଙ୍କ ସହିତ କଥା ହେଲି। ଏଇଠି ବସି ନ୍ୟୁଜ୍ ଦେଖୁଥିଲେ। ସେ ଯେଉଁ ଆମର ବାତ୍ୟା ଆସୁଛି କେଉଁଠି ଗୋଟେ ଯେ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଆଉ ଗୋଟେ, ହଁ, କେନ୍ଦ୍ରାପଡ଼ାରେ ବି ଜଣେ କମେଣ୍ଟ ଦେଇଥିଲେ।
ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର।
ବାଲେଶ୍ୱର, ଚାରିଟା ଜିଲ୍ଲା। ତ ଟିକେ ଯିଏ ବି ଦେଖୁଛନ୍ତି, ନିଜେ ସେଫ୍ଟିରେ ରୁହନ୍ତୁ, କାହିଁକିନା ଆମେ ଅଲରେଡ଼ି ଜାଣିଛୁ ବାତ୍ୟା ମାନେ କ'ଣ। 2000 ସେତେବେଳେ 1999ରେ ତ ହେଇଥିଲା, କିନ୍ତୁ ପିଲା ହେଇଥିଲୁ। କିନ୍ତୁ ଯେଉଁ 2013ରେ ବାତ୍ୟାଟା ହେଇଥିଲା, ମୁଁ ଦେଖିଛି। ଦେଖିବା ପାଇଁ ଏତେ ଏକ୍ସାଇଟେଡ଼ ଥିଲୁ ବାତ୍ୟାକୁ, କିନ୍ତୁ ତାର ଯେଉଁ ଭୟଙ୍କର ରୂପ ଦେଖିନେଲୁ, ତାପରେ ଆଉ କେବେ ଏଇଠିକି ବାତ୍ୟା ନ ଆଉ ସେପଟୁ ହିଁ ମୁଁ ଡାକୁଛି, କାହିଁକିନା ଏତେ ବାବାରେ ଭୟଙ୍କର। ଫାଇଲିନ୍ ବାତ୍ୟାଟା। ତାପରେ ବି ତିତଲି ଆସିଥିଲା, ବଟ୍ ତିତଲି ଏତେ ଏଫେକ୍ଟ କରିନଥିଲା 2014ରେ। ହୁଡ଼ହୁଡ଼, ହଁ, ତିତଲି ହୁଡ଼ହୁଡ଼ କଣ୍ଟିନ୍ୟୁଅସଲି ଆସିଲା। ସେ ପାଖାପାଖି ବ୍ରହ୍ମପୁର ହିଟ୍ କରିନି, ଏଇଠି ହିଟ୍ କରିନି, କିନ୍ତୁ ହେଇଥିଲା, ପ୍ରଭାବ ଦେଖେଇଥିଲା, କିନ୍ତୁ ଏତେ ହେଇନଥିଲା। ଭୟଙ୍କର ରୂପ ଫାଇଲିନ୍ ହିଁ ଦେଖେଇଥିଲା, ଯେଉଁଟାକି ପୁରା ଭୟଭୀତ ହେଇଯାଇଥିଲୁ। ରାତିରେ ପୁରା ଯେଉଁ ପ୍ରକାର ସାଉଣ୍ଡ, ଯେଉଁ ଘୁଁ ଘୁଁ ଘୁଁ, ହୋଲ୍ ନାଇଟ୍ ପୁରା ଶୋଇନୁ। ଆଉ ପୁରା 2.5 ମାସ 3 ମାସ କରେଣ୍ଟ ପଳେଇଲା, ଆମର ସେଇଠି ଆସିଲାନି। ବ୍ରହ୍ମପୁରରେ ଜଲ୍ଦି ଦେଇ ଦେଇଥିବ, କିନ୍ତୁ ଆମ ଏରିଆରେ ପୁରା ଦେଲା ବେଳକୁ 2 ମାସ, 2.5 ମାସ ଏମିତି ରହିଲା, ମାନେ ଅନ୍ଧାରରେ ରହିଥିଲୁ। ତ ଜାଣିଛୁ କେତେ ଭୟ କର ସିଏ। ତ ଟିକେ କେୟାରଫୁଲି ରୁହନ୍ତୁ ଏଇ ଟାଇମ୍ରେ। କୋଭିଡ଼ ପୁଣି ମାଡ଼ କରୁଛି ଲୋକଙ୍କୁ, ପୁଣି ଇଏ ବାତ୍ୟା ବାରମ୍ବାର ଆସିକି ହିଟ୍ କରୁଛି ଓଡ଼ିଶାକୁ କେଉଁଠି ନା କେଉଁଠି। ତ ଯିଏ ବି ଦେଖିବା ପାଇଁ ଏକ୍ସାଇଟେଡ଼ ଥିବେ, କାହିଁକିନା ଯିଏ ଜାଣିନଥିବେ ବାତ୍ୟା ମାନେ କ'ଣ, ସେଠାର ଲୋକ ଟିକେ ଏକ୍ସାଇଟେଡ଼ ହେଇଥିବେ, ଆମେ ବି ଦେଖିବୁ କହିକି। କିନ୍ତୁ ସୁରକ୍ଷିତରେ ରୁହନ୍ତୁ, ଏଇଟା ହିଁ। ଆଉ ନିଜର ସେଫ୍ଟି ରଖନ୍ତୁ ଏଇ ଟାଇମ୍ରେ, ଆଉ କିଛି ନୁହଁ। ଦୁଷ୍ଟୁ ଆପଣଙ୍କ ପାଇଁ କ'ଣ କରୁଛି ଯଦି ଭିଡ଼ିଓ, ତା ପାପା ସହିତ ବକ ବକ ହେଇକି କଥା ହେଉଥିଲା। ତ ଆଜି ଡାକୁଥିଲା, ପାପା ଆସିକି ମୋତେ ନେଇଯାଅ, କିନ୍ତୁ ତ ସେ ଆସିବ ଆଉ ଟିକେ ପରେ ଆସିବ ନା ଆଜି କହୁଥିଲା। ତ ଆସିଲା ପରେ ଆପଣମାନଙ୍କ ସହିତ ଆଜି ଆପଣଙ୍କର ଫାଇନାଲି ଦୁଷ୍ଟୁ ଆସିଯିବ, ଆପଣମାନଙ୍କ ସହିତ ବକ ବକ ହେବ ହେଲା। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କାହିଁକିନା ଏବେ ସନ୍ଧ୍ୟା ହେଲାଣି 6ଟା। ତ ଦେଖିଲେ ମା ସନ୍ଧ୍ୟା ଦେଉଥିଲେ, ତାପରେ ମୁଁ ଏଠି ରୋଜା ଭିଡ଼ିଓ କଲ୍ କଲା, ତ ତା ସହିତ କଥା ହେଉଥିଲି। ତ ଏଇଠି ଦେଖିପାରୁଥିବେ, ମମି ଯେଉଁ କାକରା ମୁଦକ ଗଢ଼ିକି ରଖିଥିଲେ, ସୋନାଲି ଆସି ଫ୍ରାଏ କରିନେଇଛି ସେସବୁକୁ।
ଆଉ ବାକି କାମ ରୋଜା କରୁଛି, ଯେମିତିକି ଆମର ବିରି ଯାଇ ବରା ବନଉଛି, ଚଣା ଯାଇ ବରା ବନଉଛି। ଆଉ ଚଣା ଯାଇ ବରା ମୋର ବହୁତ ପସନ୍ଦ, ଆପଣମାନଙ୍କ ସହିତ ସେୟାର କରିଛି ମଧ୍ୟ, ୟାର ରେସିପି ମଧ୍ୟ ଅଲରେଡ଼ି ମୁଁ ସେୟାର କରିଛି। ଆଉ ବହୁତ ଜଣ ମଧ୍ୟ କହିଛନ୍ତି ମମିଙ୍କ ଠାରୁ ଆରିସାର ରେସିପି ମଧ୍ୟ ସେୟାର କରିବ ରଶ୍ମି। ତ ହେବ ଯଦି ପସିବଲ୍, ଯେତେବେଳେ ଘରକୁ ପିଲା ଜନ୍ମ ହେଲା ପରେ ମମିଙ୍କୁ କହିବି ବନେଇବା ପାଇଁ, ତ ସେ ସିଓର ଆପଣମାନଙ୍କ ସହିତ ସେୟାର କରିବେ। ତ ମମି କେତେ ସାଇଜ୍ ସାଇଜ୍ର ବନେଇଛନ୍ତି ଦେଖନ୍ତୁ ଚଣା ଯାଇ ବରା ଗୁଡ଼ା, ସେଗୁଡ଼ାକୁ ଦେଖାଉଛନ୍ତି ମୋତେ। ତ ମୁଁ ମଧ୍ୟ ଏଇଠି ଆସିଗଲି ରୋଷେଇ କରିବା ପାଇଁ, କାହିଁକିନା ସମସ୍ତେ ଆସିବେ, ଯେମିତିକି ସିନୁ, ସୋନାଲି, ରୋଜା, ବାବୁ ଆଉ ଦୁଷ୍ଟୁ ମଧ୍ୟ ଆସିଯିବ। ତ ମୁଁ ମଧ୍ୟ ଟିକେ ଟିକେ ରୋଷେଇ କରିନେଉଛି। ଆଉ କ'ଣ ରୋଷେଇ କରିଛି ସେଗୁଡ଼ା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଫ୍ରେଣ୍ଡ, ସବୁ ରୋଷେଇ ସରିଲା। ଆହୁରି ଅଭି ହେଲ୍ପ କରିଦେଲେ। ମୋ ମୁଣ୍ଡ ଏତେ ଜୋରରେ ବୁଲଉଛି, ମୁଁ କ'ଣ କହିବି ଆପଣମାନଙ୍କୁ, ମାନେ ଲିଟରାଲି ଏତେ ଜୋରରେ ବୁଲଉଛି, ମାନେ ସେତେବେଳେ ତ ଅଭି ନଥିଲେ ମଧ୍ୟ ପଡ଼ି ଯାଇଥାନ୍ତି କ'ଣ, ଏତେ ଜୋର ମୁଣ୍ଡଟା ଝାଙ୍କିଲା। ଏବେ ବି ସେମିତି ହିଁ ହେଉଛି। ତ ରୋଷେଇ କରିକିନା ଯାଇକି ରେଷ୍ଟ ନେବି। ଆଉ ମୋର ତ ପୁରା ଗ୍ୟାସ୍ରେ ଏଇଠି ଏତିକି ପୁରା ଭରି ଜଳୁଛି ସେମିତି ପୁରା। କହୁଛନ୍ତି ଏପଟରୁ ସେପଟରୁ ଖାଇଛ, ମୁଁ ଆଜି ଜମାରୁ ଏପଟୁ ସେପଟୁ ଖାଇନି। ସକାଳେ କଲରା ସେ ଯେଉଁ ବରା ଖାଇଥିଲି ଆଉ ସିମ୍ପଲ୍ ଖାଇବା ତ ଖାଇଥିଲି, ତଥାପି ବୋଧହୁଏ ପାଣି ଠିକ୍ସେ ପିଇନି ନା, ତ ଶୋଇପଡ଼ିଥିଲି, ସେଥିଲାଗି ବୋଧହୁଏ ମୁଣ୍ଡ ବୁଲା, ଗ୍ୟାସ୍ ସବୁ ଗୋଟେ ସାଥିରେ, ମାନେ କହିବାକୁ ନାହିଁ, ଏତେ ପୁରା ଇଏ ଲାଗୁଛି ପୁରା। ଧନ କୋଉଠି ଆଇଲା ଲୋ ମୋ ଧନ ସୁନା ବାବାଟା। ଏଇଠି ଦେଖନ୍ତୁ ଆସିଗଲା ପ୍ରଥମ ଥର ସାଦଖିଆଭାର। ହସଟା ତାର।
କାନ୍ଦିଲା, ରକ୍ଷା କରିପାରିବେ।
ସରିଲା, ଏ ପିଲାଟା ହେଲେ ଫୋନ୍ ତା ଧ୍ୟାନଟା ସେଇଟା ଏବେ ଅଛି ଏବେ। ହଁ।
ପରଟାଟେ ଦେଇଦିଅ ନହେଲେ ଗୋଟେ ପରଟାଟେ ଦେଇଦିଅ।
ତରକାରୀ ଦେଇଦବ ପଟା ଖାଇଦବ। ଓ କଣ ବୋଲ।
ଖାଣି ଆଣିଆ।
ପକେଇବା ପାଇଁ ରହ, ଲକ୍ କରିଦେଇଛି, ଖୋଲେ ଖୋଲନୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୋତେ ଟିକେ ଭଲ ଲାଗିଲା, ତ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ପ୍ରିଭିୟସ୍ ଆ ପର ଭିଡ଼ିଓରେ କହିବି କ'ଣ କ'ଣ ସବୁ ହେଇଥିଲା, ମାନେ ମୋତେ ଏତେ ପୁରା କ'ଣ ଲାଗୁଥିଲା, ଏଥିରେ କିଛି କହିବିନି, କାହିଁକିନା ଗୋଟେ ଖୁସି ଖୁସିରେ ଏତେ ସବୁ ଆସିଛି, ତ ମୁଁ ସବୁ କିଛି ଆଉ ଆପଣମାନଙ୍କ ସହିତ ସେୟାର କରୁନି, ତ ତା ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏଇଠି ମମି କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ। ଯେଉଁ କହୁଥିଲି ନା ରସଟା ଏଇଠୁ ଆପଣଙ୍କୁ କେତିକି ଦେଖାଉଥିବ, କହୁଥିଲି ମୁଁ ଛୋଟ ରସଟି କିଣିଛି, କିନ୍ତୁ ଆମ ଘରୁ ଆସିଛି ଏତେ ବଡ଼ ହଣ୍ଡାଟା, ତା ଭିତରେ ରହିଲା ଭଳି ରହିଛି ହେଲା। ସେଥିପାଇଁ ଆଉ ପାଟି କରୁଥିଲେ, କାହିଁ ମମି ଏ ଟାଇମ୍ରେ ହଇରାଣ କରୁଥିଲ କହିକି। ତ ଚକୁଳି ମୁଁ କିଛି ବି ଖାଇନି, କାହିଁକିନା କାଲି ମୋତେ ବିଲକୁଲ ଭଲ ଲାଗିଲାନି, ଦେହ ଭଲ ଲାଗିଲାନି, ତ ମୁଁ କିଛି ବି ଖାଇନି ଏଥିରୁ। ହଁ, ଏଥିରୁ ଗୋଟେ ଖାଇଲି, କାହିଁକିନା ମୋତେ ଚଣା ଯାଇ ବରାଟା ବହୁତ ପସନ୍ଦ। ତାପରେ ସେଇଟା ବି ଗଲା, ସବୁ ଫ୍ଲସ୍ ହେଇଗଲା ହେଲା। ଚକୁଳି, ଏଇଟାକୁ ଆମର କୁହାଯାଏ ମୁଦୁଗ, ଆଉ ଆଡ଼ିସା, ଯେମିତି କହିଲି ପ୍ଲେନ୍ ଆଡ଼ିସା, ଚଣା ଯାଇ ବରା, କାକରା, ଆଉ ଏଠି ବରା। ଆଉ ପଇସା ଦେଇ ଦେଇଛନ୍ତି ଫ୍ରୁଟ୍ସ ପାଇଁ ହେଲା। ଏସବୁ ବାଣ୍ଟା ହବ, ଆଉ କ'ଣ ହବ? ବାଣ୍ଟି ଆଉ କ'ଣ କରିବ?
କାଉ ବାଣ୍ଟୁ କରୁଣାରେ କିଏ ଖାଇବ? ଏମାନେ ଦଉ ସାଇ ପଡ଼ିଶାରେ।
ସନୁଆରୁ ଅପାରୁ ଦେଇଦା, ଆଉ କ'ଣ କିଏ ନ ଖାଆନ୍ତୁ।
ଆକୁ ପଚାରେ ପତିଆଙ୍କୁ ପିଠା ଖଣ୍ଡେ ଏଠିକରି ପତିଆଙ୍କୁ କହ।
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ମୁଁ ଏଇଟା ଏବେ ଖାଇଲି, ଭଲ ଲାଗୁଛି।
ଆଉ ଆଡ଼ିସା ଖାଉନ?
ଆଉ ଓର ତ ଭଲ ଲାଗେ, ତୁ ଖାଉନୁ ଗୋଟେ ଗୋଟେ। ତୋ ପୁଅ ଆଉ ତୋ ପୁଅ ଆଣିଲା, ତୋ ପୁଅ ବି ସବୁ ଦେଲେ, ଆଉ ତୋ ପୁଅ ଖାଇବନି କି?
ମୋ ପୁଅ ସେଇଥିରୁ ଗୋଟେ ଖାଇଥିଲା ରାତିରେ।
ଖା, ତୋ ପୁଅକୁ ଯୋଉଟା ଇଚ୍ଛା ସେଇଟା ଖାଉ।
ହଁ, ପ୍ରିଭିୟସ୍ ଥର ମାନେ ଦୁଷ୍ଟୁ ଟାଇମ୍ରେ ନା ବହୁତ ସାରା ଆସିଥିଲା, ମାନେ ଫ୍ରୁଟ୍ସ ବି ଆସିଥିଲା ଫ୍ରୁଟ୍, କିନ୍ତୁ ଏବେ ତ ସେକେଣ୍ଡ ଟାଇମ୍ ଏତେ ଆସିନି ଏତେ ବଡ଼ ରସା। ଏଇଟା ଏତିକି ରସ, ସେଇଟାରୁ ଡବଲ୍ ରସଟା, ବଡ଼ ରସଟା, ସେଇଟା ମୁଁ ପେଡ଼ିରେ ରଖିଦେଲି। ମୁଁ କହିଲି କ'ଣ ଦରକାର ହେବ କହିକି ରଖିଦେଲି। ତରକାରୀ ଟିକେ କ'ଣ କଲେ ସେ ଚକୁଳି ଖାଇବା ରହିଛ। ଆପଣମାନଙ୍କୁ ଯାହା ପସନ୍ଦ ଏଇଥିରୁ ଆପଣମାନେ ଖାଇ ନିଅନ୍ତୁ, କେମିତି କ'ଣ ଲାଗୁଛି କହିବେ। ଆସିଗଲା ଆମର ମମି ଘରୁ ପ୍ରଥମ ଥର ପାଇଁ ଯେଉଁ ସାଦଖିଆ ଆସେ, ସେଇଟା ଆସିଗଲା। ଫାଷ୍ଟ ମମି ଘରୁ ଆସେ ନା, ତ ସେଇଟା ହିଁ। ମା ଏଠି ଯାଉ ପିଇ ସାରିଲେଣି ବୋଧହୁଏ। ମାନଙ୍କର ସେଇଠି ବାଲେଶ୍ୱର, ଭଦ୍ରକ, ଯେଉଁଠୁ ବି ଆପଣ ଦେଖୁଛନ୍ତି, କେମିତି ଅଛନ୍ତି ମଧ୍ୟ କହିବେ, ଅପଡ଼େଟ୍ ଦେବେ କମେଣ୍ଟ ସେକ୍ସନରେ। ବହୁତ ସାରା କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ନେଟ୍ ଅଛି ତ କମେଣ୍ଟ ଦିଅନ୍ତୁ ଆପଣମାନେ କେମିତି ଅଛନ୍ତି। ସାଇକ୍ଲୋନ୍ ତ କାଲି ଆସିବ, ବଟ୍ ଆଜି କେମିତି ଅଛନ୍ତି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ତାକି ମୋତେ ମଧ୍ୟ ଭଲ ଲାଗିବ। କାହିଁକିନା ମୁଁ ଆପଣମାନଙ୍କ ସହିତ ଏତେ ଆଟାଚ୍ ହେଇଯାଇଛି, ବହୁତ ଟେନସନ୍ ଲାଗୁଛି ଆପଣମାନଙ୍କ କଥା ଭାବିଲେ। ଯିଏ ବି ଦେଖୁଛନ୍ତି ଯେଉଁଠୁ ବି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଠୁ, ତ କେମିତି କ'ଣ ଅଛନ୍ତି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ବି ଖାଆନ୍ତୁ ଏଇଠୁ। ଆପଣମାନଙ୍କ ପାଇଁ ମଧ୍ୟ ମୁଁ ବାହାର କରିନେଲି ଗୋଟେ ପ୍ଲେଟ୍ରେ ସବୁ ତକରୁ, ତ ଆପଣମାନେ ବି ଖାଇ ନିଅନ୍ତୁ। ଆଉ ମୋ ମମିଙ୍କ ହାତର ସାଦଖିଆ କେମିତି ଲାଗିଲା ମଧ୍ୟ କହିବେ। ତ ମୁଁ ଏସବୁ ବାଣ୍ଟିବାକୁ ଯାଉଛି, କାହିଁକିନା କାଲି ବନେଇଛନ୍ତି ନା, ତ ରାତିରେ ସନ୍ଧ୍ୟାବେଳେ ବନେଇଛନ୍ତି, ତଥାପି ଖରାପ ହେଇଯିବ ଖରା ଦିନଟା, ସେଥିଲାଗି ଦେଇ ଦେଇକି ଆସିଯିବି। ସୋ ଏଇଠି ରହିଲା ଅଭି, ସକାଳ ଟାଇମ୍ ତ ଗାଧେଇକି ଆସିଛନ୍ତି ହେଲା, ତ କିଛି ହେଲେ ଏଇଠୁ ଖାଇବେନି। ତାଙ୍କୁ ପିଠା କହିଲେ ତାଙ୍କୁ ବିଲକୁଲ ପସନ୍ଦ ନୁହଁ। ଫାର୍ଷ୍ଟ ଟାଇମ୍ ହେଲେ ଖାଇନଥିଲେ, ଏବେ ବି ନୁହଁ, ଗ୍ୟାଷ୍ଟ୍ରିକ୍।
ବୁଝିଲୁ ନା?
ହଉ ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିବା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା, କାହିଁକିନା ଭିଡ଼ିଓ ବଡ଼ କରିବାକୁ ଚାହୁଁନି ମଧ୍ୟ। ଭିଡ଼ିଓ ଭଲ ଲାଗିଲେ ଧନ କହିକି ଯାଆନ୍ତୁ।
ଲାଇକ୍, ସେୟାର କରିଦିଅନ୍ତୁ।
କମେଣ୍ଟ କରନ୍ତୁ। ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ଦରକାର ଆଉ ବ୍ଲେସିଂ ଦରକାର ମୋ ଧନ ପାଇଁ। ବହୁତ ମାତ୍ରାରେ କରନ୍ତୁ। ଏଣ୍ଡ କରିବା ପୂର୍ବରୁ କହିଦେଉଛି। ଚାଲନ୍ତୁ, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।